ସମାଜର ଆଇନା, ଆଜିର ଖବର।
କରୋନା ଭାଇରସ ସଂକ୍ରମଣର ମୁକାବିଲା ପାଇଁ ଭାରତ କେତେ ଦୃଢ଼ ସଂକଳ୍ପ, ତାହା ଆଜି ବିଶ୍ୱକୁ ଦେଖାଇ ଦେଇଛି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସମର୍ଥନ ଜଣାଇ ଆଜି ସମଗ୍ର ଦେଶରେ ଜନତା କର୍ଫ୍ୟୁ ପାଳନ ହୋଇଛି। ଦେଶର ଇତିହାସରେ ପ୍ରଥମ ଥର ପାଇଁ ଏଭଳି ବନ୍ଦ ଦେଖିବାକୁ ମିଳିଛି। ଦେଶବ୍ୟାପୀ କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା ଜନତା କର୍ଫ୍ୟୁ ପ୍ରମାଣିତ କରିଦେଇଛି। ଏଥିସହ ସେବା ପ୍ରଦାନକାରୀଙ୍କୁ, ପୋଲିସ ପ୍ରଶାସନ, ସାମ୍ବାଦିକ, ଡକ୍ଟରମାନଙ୍କୁ ଧନ୍ୟବାଦ ଜଣାଇ ଲୋକେ ସେମାନଙ୍କ ଘର ସମ୍ମୁଖରେ ବାଲକୁନି ଏବଂ ଝରକା ନିକଟରେ ଛିଡ଼ା ହୋଇ ତାଳି, ଥାଳି, ଘଣ୍ଟି ଓ ଘଣ୍ଟ ବଜାଇଥିଲେ।
ଏଠି ଆମର ଯେଉଁ କରୋନା ଭାଇରସ୍ ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି ଏବଂ ଏଇ ଯେଉଁ ଭୂତାଣୁ ଯେଉଁ ସ୍ତରରେ ବ୍ୟାପି ଚାଲିଛି ସବୁଆଡ଼େ, ତାକୁ ପ୍ରତିହତ କରିବା ପାଇଁ ଆଜି ଆମେ ଜନତା କର୍ଫ୍ୟୁ କରୁଛେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ। ତାପରେ ରାଜ୍ୟ ସରକାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପୁଣି 7 ଦିନ ଲକଡାଉନ୍ କରିବା ପାଇଁ ରାଜ୍ୟର ପ୍ରମୁଖ ଜିଲ୍ଲା ଏବଂ ସହରଗୁଡ଼ିକୁ। ତେଣୁ ଏହି ପରିପ୍ରେକ୍ଷୀରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି। ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ, ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନତା ପାଇଁ ଏବଂ ତାରି ପରିପ୍ରେକ୍ଷୀରେ ଯେଉଁ ଡାକ୍ତରମାନେ, ନର୍ସମାନେ, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କର ନିଜ ଜୀବନକୁ ପାଣି ଛଡ଼େଇକି, ନିଜ ଜୀବନକୁ ପ୍ରତି ବିପଦ ଥାଇ ମଧ୍ୟ ସେମାନେ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁଭଳି କାମ କରୁଛନ୍ତି ଏବଂ ରୋଗୀମାନଙ୍କର ସେବା କରୁଛନ୍ତି ଏବଂ ଯେଉଁମାନେ ଏଇ ରୋଗଟା ଯେମିତି ଅଧିକ ନ ବ୍ୟାପିବ ସେ ଦିଗରେ କାମ କରୁଛନ୍ତି, ସେଇଭଳି ଯେଉଁ ଭଲଣ୍ଟିୟର୍ସ ସ୍ପିରିଟ୍ ନେଇକି କର୍ମଚାରୀମାନେ କାମ କରୁଛନ୍ତି, ବିଭିନ୍ନ ସ୍ତରରେ ସରକାରୀ ବେସରକାରୀ ସ୍ତରରେ ଯେଉଁ କାମ କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଅନୁପ୍ରାଣିତ କରିବା ପାଇଁ ଦେଶର ସବୁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ଆଜି 5ଟା ବେଳେ ଘଣ୍ଟ, ମୃଦଙ୍ଗ, କରତାଳି ମାଧ୍ୟମରେ ଆମେ ସମସ୍ତେ ତାଙ୍କୁ ଉତ୍ସାହିତ କରିବା। ସେହି ପରିପ୍ରେକ୍ଷୀରେ ଆମର ଏଇ ଯେଉଁ ମୋ ବାସ ଗୃହରେ ଏଠି ଯେତେ ଲୋକ ଅଛନ୍ତି, ଆମର ଯେଉଁ ନିଜ ଘର ଏବଂ ସର୍ଭାଣ୍ଟସ୍ କ୍ୱାର୍ଟରରେ ଯେଉଁମାନେ ରହୁଛନ୍ତି, ସମସ୍ତଙ୍କୁ ଆମେ ବୁଝେଇକି ଏଇ 5ଟା ବେଳେ ଆଜି ଏଇ କାମଟି କରୁଛୁ। ତାପରେ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ଆଜି ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ଯେଉଁ 122ଟା, 160ଟା ପାଖାପାଖି ସାଇରନ୍ ସେଣ୍ଟର ଅଛି, ସାଇରନ୍ ଟାୱାର ଅଛି, ସେ ସାଇରେନ୍ ଟାୱାରରେ ମଧ୍ୟ ଆଜି ଆମେ କଣ୍ଟିନ୍ୟୁଅସଲି ଆନାଉନ୍ସ କରିଛୁ ଲୋକମାନଙ୍କୁ ଯେ ପ୍ରତି ଗାଁରେ ଆପଣମାନେ ସେମିତି 5ଟା ବେଳେ ଘଣ୍ଟା, ମୃଦଙ୍ଗ, ଥାଳି ବା କରତାଳି ଏବଂ ହରିବୋଲ ହୁଳହୁଳି ଦେଇ ସମସ୍ତଙ୍କୁ ଉତ୍ସାହିତ କରିବେ ଏବଂ ତା ସହିତ 5ଟା ବେଳେ ମଧ୍ୟ ଆମେ ସାଇରନ୍ ବଜେଇଛୁ।
ଜନତା କର୍ଫ୍ୟୁ ଯୋଗୁଁ ଆଜି ସମଗ୍ର ଦେଶ ଠପ୍ ହୋଇଯାଇଛି। ଲୋକେ ଘରୁ ନ ବାହାରିବା ପାଇଁ ଆହ୍ୱାନକୁ ସବୁ ବର୍ଗର ଲୋକେ ମାନିବାକୁ ଆଜି ସବୁ ଅଞ୍ଚଳ ଶୂନଶାନ ହୋଇଯାଇଥିଲା। ମାର୍ଚ୍ଚ 22 ତାରିଖ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଲୋକେ ଘରୁ ବାହାରି ନଥିଲେ। ଦେଶର ସମସ୍ତ ରାଜ୍ୟରେ ଜନସାଧାରଣ ଜନତା କର୍ଫ୍ୟୁକୁ ବ୍ୟାପକ ସମର୍ଥନ ଜଣାଇଥିଲେ।